ମାଛକୁ ମୁଁ ଏବେ ଭଲ ଭାବେ ଧୋଇ ନେଇଛି। ଏବେ ଆମେ ହଳଦୀ ଆଉ ଲୁଣ ଗୋଳେଇ ନେବା। ହଳଦୀ ଚାମଚଟେ, ଲୁଣ ଚାମଚଟେ। ତାକୁ ଏବେ ଆମେ ଭଲ ଭାବେ ଫେଣ୍ଟି ନେବା। ଏବେ ମୁଁ ହଳଦୀ ଲୁଣ ଗୋଳେଇ ନେଇଛି। ଏବେ ଗ୍ୟାସକୁ ଅନ୍ କରିବା ଆଉ ଏକୁ ଭାଜି ନେବା। ଏବେ କଡ଼େଇ ତାତିଗଲାଣି, ମୁଁ ତେଲ ଆଡ଼୍ କରିନେଇଛି। ଦେଖନ୍ତୁ, ତେଲ ବି ତାତିବାକୁ ଲାଗିଲାଣି। ଏବେ ଆମେ ମୀନ ମାଛକୁ ଭାଜି ନେବା।
ମାମା, ବଢିବ ଟିକେ।
ଏବେ ମୁଁ ସବୁ ମାଛକୁ ଆଡ଼୍ କରିନେଇଛି। ଦେଖନ୍ତୁ, ଏବେ ତାକୁ ଟିକେ ଭଲ ଭାବେ ଭାଜି ନେବା। ଏବେ ମାଛ ହେଇ ଆସିଲାଣି, ଆମେ ତାକୁ ଲେଉଟେଇ ନେବା। ଏବେ ମାଛ ହେଇ ଆସିଲାଣି, ଆମେ ଏବେ ତାକୁ ପ୍ଲେଟକୁ କାଢ଼ି ନେବା। ଏବେ ମୁଁ ଗୋଟିଏ ଆଳୁ ନେଇଛି ଏବଂ ତାକୁ ଚୋପା ଛଡ଼େଇ କାଟି ନେଇଛି। ଏବେ ତାକୁ ଟିକେ ଭାଜିଦେବା। ଏବେ ଆମେ ଆଳୁକୁ ଆଡ଼୍ କରିନେବା। ଆଳୁକୁ ଟିକେ ଭାଜି ନେବା ଭଲ ଭାବେ। ଆଳୁ ଏବେ ହେଇଗଲାଣି, ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଏବେ ମୁଁ ଆଳୁ ଆଉ ମୀନ ମାଛକୁ ଭାଜି ନେଇଛି। ଏବେ ଆମେ ତାକୁ ବେସର ଦେଇ ରାନ୍ଧିବା। ଚାଲନ୍ତୁ, ମୀନ ମାଛ ବେସର କରିବା ପାଇଁ ଆମେ ଏବେ ବେସର ବାଟି ନେବା। ଏବେ ମୁଁ ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ନେଇଛି। ଦେଖନ୍ତୁ, ତାକୁ ଏବେ ମୁଁ ଗ୍ରାଇଣ୍ଡର କରିନେବି। ମୁଁ ବତୁରେଇ ଦେଇଥିଲି, କାରଣ ବତୁରେଇ ଦେଲେ ଟିକେ ବେଗି ଗ୍ରାଇଣ୍ଡର ହେଇଯିବ। ଏବେ ମୁଁ ବେସରକୁ ବାଟି ନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବେସରକୁ ମୁଁ ବାଟି ନେଇଛି। ଏବେ ଚାଲନ୍ତୁ ଗ୍ୟାସକୁ ଅନ୍ କରିବା। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ କିଛି ଫୁଟଣ ଆଡ଼୍ କରିନେବା, ଜିରା, ସୋରିଷ, କଞ୍ଚା। ଏବେ ଆମେ ମସଲାକୁ ଆଡ଼୍ କରିନେବା। ମୁଁ ଏବେ ସବୁ ମସଲାକୁ ଆଡ଼୍ କରିନେଇଛି। ଏବେ ଭଲ ଭାବେ ଟିକେ କଷେଇ ନେବା। ଏବେ ଟିକେ ପାଣି ଆମେ ଆଡ଼୍ କରିନେବା। ଏବେ ଭଲ ଭାବେ ଆମେ ଟିକେ କଷେଇ ନେବା। ଏବେ ଆମେ ଭାଜି ରଖିଥିବା ଆଳୁକୁ ସେଟା ଆଡ଼୍ କରିନେବା। ଟିକେ ଭଲ ଭାବେ କଷେଇ ନେବା। ଏବେ ଅଳ୍ପ କିଛି ପାଣି ଆମେ ଆଡ଼୍ କରିନେବା, କାରଣ ଆଳୁଟା ଟିକେ ସିଝିବ। ଏବେ ଆମେ ପାଣି ଆଡ଼୍ କରିଦେବା।
ଏବେ ଆମେ ଭାଜି ନେଇଥିବା ମାଛକୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ଆଡ଼୍ କରିବା, ଲୁଣ ଆଡ଼୍ କରିନେବା, ଗୋଟେ ଆମ୍ବୁଲ ପକାଇବା। ଏବେ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଅଳ୍ପ କିଛି ପାଣି ଆମେ ଆଡ଼୍ କରିନେବା। ଅଳ୍ପ କିଛି ପାଣି ଆମେ ଆଡ଼୍ କରିନେଇଛେ। ଏବେ ଆମେ କିଛି ସମୟ ପାଇଁ ଟିକେ ଘୋଡ଼େଇ ନେବା। ଏବେ ଆମେ ପ୍ଲେଟକୁ କାଢ଼ି ନେବା, ଦେଖିନେବା ମାଛ ତରକାରୀ ପ୍ରସ୍ତୁତ ହେଲାଣି ନା ନାହିଁ। ଏବେ ଆଳୁ ମୀନ ମାଛ ବେସର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ଆଳୁ ମୀନ ମାଛ ବେସର ପ୍ରସ୍ତୁତ ହେଇଯାଇଛି।